କହିଲି, ଯେଉଁ ରାଜ୍ୟରେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଓଡ଼ିଶା ରାଜ୍ୟର 4.5 କୋଟି ଲୋକଙ୍କୁ ଚଲେଇବା ପାଇଁ, ଶାସନ କରିବା ପାଇଁ ଯୋଗ୍ୟ ଆଦିବାସୀ, ଯେଉଁ ରାଜ୍ୟର ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ହେବା ପାଇଁ ଯୋଗ୍ୟ, ଭାରତ ଦେଶର 140 କୋଟି ଲୋକଙ୍କୁ ଚଲେଇବା ପାଇଁ, ଶାସନ କରିବା ପାଇଁ, ସୁଶାସନ କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ, ସେ ରାଜ୍ୟରେ ଗୋଟେ ଜୁନିୟର ଟିଚର ହେବା ପାଇଁ ଆଦିବାସୀ ଅଯୋଗ୍ୟ ହେଲେ, ମିଳିଲେ ନାହିଁ। ଆଜ୍ଞା, ଲକ୍ଷ ଲକ୍ଷ ଅଛନ୍ତି ଆଦିବାସୀ ପୁଅ ଝିଅମାନେ, ପଢ଼ିକରି ବିଇଡ଼ି କରିଛନ୍ତି, ଏମ୍ଇଡ଼ି କରିଛନ୍ତି, ସିଟି, ଓଟିଇଟି ସବୁ ପାସ୍ କରିଛନ୍ତି। ଏବେ ଆଦିବାସୀମାନେ 2024 ମସିହାରେ ଆମର କିସ୍ କିଟ୍ରେ ପଢ଼ିକରି ବି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କିସ୍ ଆଦିବାସୀ ୟୁନିଭର୍ସିଟିରେ ପଢ଼ିକରି ସବୁ ପିଲା ଆମର ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ଅଛନ୍ତି। ଏ ସରକାର କହୁଛି non availability of ST, suitable ST candidate. କି ଆଶ୍ଚର୍ଯ୍ୟ କଥା! ଏଇଟା ଆଦିବାସୀ ବିରୋଧୀ ମନୋଭାବ ଏଇ ସରକାରର। ବିଜେପି ସରକାର ତ ମୂଳରୁ ST SC ବିରୋଧୀ। ଏବେ ପୁରାପୁରି ସେ ପ୍ରମାଣ କରିଦେଲେ ଯେ ଆମେ ହେଉଛୁ, ବିଜେପି ହେଉଛି ST SC ବିରୋଧୀ ସରକାର। ଆଉ ଗୋଟେ କ'ଣ କରିଛନ୍ତି ଏମାନେ କୋର୍ଟ ମାଧ୍ୟମରେ? ଆଗରୁ କରିଥିଲେ ଏଟ୍ରୋସିଟି ଆକ୍ଟଟାକୁ ଡିଲୁସନ୍ କରିବା ପାଇଁ କୋର୍ଟ ମାଧ୍ୟମରେ ଷଡ଼ଯନ୍ତ୍ର କରିଥିଲେ 2018ରେ। ଆମେ ସାରା ଭାରତ ବନ୍ଦ କରିଥିଲୁ ସେତେବେଳେ। ପୁଣି ତାପରେ ୱିଥଡ୍ର କଲେ, ରିଭ୍ୟୁ ପିଟିସନ୍ ଦାୟର କଲେ କୋର୍ଟରେ ଏବଂ ତାକୁ କଲେ। ଏବେ ଆମର କ୍ରିମିଲେୟାର ଲାଗୁ କରିଦେଲେ। ST SC ମାନେ, ଏ ସରକାର ତ ଜନଗଣନା କରୁନି, ST SC କେମିତି ଜାଣିବ କିଏ ଧନୀ ଆଦିବାସୀ, କିଏ ଗରିବ ଆଦିବାସୀ? ଏବେ କ୍ରିମିଲେୟାର ଲାଗୁ କରିଦେଲେ, ଆଉ ଆଦିବାସୀମାନେ ଚାକିରି ପାଇବେ ନାହିଁ। ଏଇଟା ତ ଆଦିବାସୀମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ ନ କରିବା ପାଇଁ ସରକାରଙ୍କର ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ପେସା ଆକ୍ଟକୁ ଏ ସରକାର ବି ଲାଗୁ କରୁନାହିଁ। ପେସା ଆକ୍ଟ ଲାଗୁ ହେଲେ ଆମର ଯେଉଁ ସେଡ୍ୟୁଲ୍ ଏରିଆରେ ଆମର ଆଦିବାସୀମାନେ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ବିକାଶ ହେବ। ଏଇଟା ଠପ୍ ହେଇଯାଇଛି। ଇଏ 100 ଦିନରେ ବିକାଶ କିଛି କରିନାହାନ୍ତି, ଖାଲି ରଙ୍ଗ ବଦଳାଉଛନ୍ତି, ନାଁ ବଦଳାଉଛନ୍ତି। ଆମର ସରକାର, ନବୀନ ବାବୁଙ୍କର ସରକାର ଯାହା କରିଥିଲା 100 ଦିନ ଭିତରେ, ସେଇଟାକୁ ଖାଲି ଉଦ୍ଘାଟନ କରୁଛନ୍ତି, କେବଳ ନାମ ରଙ୍ଗ ବଦଲେଇ କରି। ତାପରେ ଆମର ଯେଉଁ 100 ଦିନରେ ଏତେ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ST SC ମାନଙ୍କ ପାଇଁ ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ ଭର୍ତ୍ତି କର। ଏବଂ ଆଉ ଗୋଟେ ଆମର ନବୀନ ବାବୁଙ୍କର ସରକାର କରିଥିଲେ ST SC ମାନଙ୍କୁ ଦୁଇଟା ଷ୍ଟାଇପେଣ୍ଡ, ଗୋଟେ ନୂଆ ଓରେ ଷ୍ଟାଇପେଣ୍ଡ, ଗୋଟେ ST SC ମାନଙ୍କର ଷ୍ଟାଇପେଣ୍ଡ। ସିଏ ଷ୍ଟାଇପେଣ୍ଡକୁ ବି ଏ ସରକାର ବନ୍ଦ କରିଦେଲେ। ଆମର ଛୁଆମାନଙ୍କୁ ଯେଉଁ ଦେଉଥିଲେ ଦୁଇ ପେୟାର ୟୁନିଫର୍ମ, ଗଣେଶ ପୂଜା ଆଗରୁ ଦେଉଥିଲେ, ୟୁନିଫର୍ମ ଦେଉଥିଲେ, ବୁଟ୍ ଦେଉଥିଲେ, ଷ୍ଟଡି ମ୍ୟାଟେରିଆଲ ଦେଉଥିଲେ, ସେଇଟା ଏପର୍ଯ୍ୟନ୍ତ ଦେଇନାହାନ୍ତି 100 ଦିନ ଭିତରେ। ତାପରେ ଆମର ନବୀନ ବାବୁଙ୍କର ସରକାର, ବିଜେଡ଼ି ସରକାର ଆଦିବାସୀ ଭାଷା, ହୋ ଭାଷା, ମୁଣ୍ଡାରୀ ଭାଷା, ଭୂମିଜ ଭାଷା, କୁଇ ଭାଷା, ସୌରା ଭାଷା, ତା ସଙ୍ଗେ ସଙ୍ଗେ ଆମର କୋଶଲ ସମ୍ବଲପୁରୀ ଭାଷାକୁ ବି ଭାରତର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ରେକମେଣ୍ଡ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର କରୁନାହାନ୍ତି। ଆଉ ଇଏ ସରକାର ଇଏ 100 ଦିନ ଭିତରେ ସେଇ କଥାକୁ କହୁନାହାନ୍ତି। ତେଣୁ ଆଦିବାସୀ ପିଲା ଯଦି ନିଜ ଭାଷାରେ ପାଠ ପଢ଼ିବେ ନାହିଁ, ନିଜ ଭାଷାରେ ଲେଖିବେ ନାହିଁ, ଇଣ୍ଟରଭ୍ୟୁରେ ପାସ୍ କେମିତି କରିବେ? OPSC ହେଉ, OSSC ହେଉ, ଯାହା ଯାହା ରିକ୍ରୁଟମେଣ୍ଟ ହେଉଛି। ତେଣୁ ଇଏ ସରକାର ଯେହେତୁ ଆଦିବାସୀମାନଙ୍କ ପ୍ରତି ଅବହେଳା କରୁଛନ୍ତି, ଉପେକ୍ଷା କରୁଛନ୍ତି, ପାତର ଅନ୍ତର ନୀତି କରୁଛନ୍ତି ଏବଂ ଆଦିବାସୀମାନଙ୍କର ଅସ୍ମିତାକୁ ଖତମ କରିବା ପାଇଁ ଯୋଜନା କରୁଛନ୍ତି, ବିଭିନ୍ନ କୋର୍ଟ ମାଧ୍ୟମରେ ଷଡ଼ଯନ୍ତ୍ର କରୁଛନ୍ତି, ସେଥିପାଇଁ ଆଦିବାସୀମାନଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ପୁରା 30ଟା ଜିଲ୍ଲାରେ 1 କୋଟି ଆଦିବାସୀ ଭାଇ ଭଉଣୀ ଏବଂ ଆମର 60 ଲକ୍ଷ SC ଭାଇ ଭଉଣୀ ଏବେ ସମସ୍ତେ ଅଶାନ୍ତ ଅଛନ୍ତି, ଆଶା ଆଶଙ୍କାରେ ଅଛନ୍ତି, ଭୟଭୀତ ହେଇକରି ଅଛନ୍ତି। ଏ ସରକାର କାଲେ ଏଟ୍ରୋସିଟି ଆକ୍ଟକୁ ଉଠେଇଦେବ କି, ରିଜର୍ଭେସନକୁ ଉଠେଇଦେବ କି, କୋଟା କାଟିଦେବ କି, ସମ୍ବିଧାନକୁ ବଦଳେଇ ଦେବ କି? ତେଣୁ ଆମେ ଏହି ସରକାରକୁ ଚେତାବନୀ ଦେଉଛୁ ଯେ ନବୀନ ବାବୁଙ୍କର ସରକାର ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନକଲ୍ୟାଣକାରୀ, ଲୋକ ମଙ୍ଗଳକାରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ପାଇଁ ଯୋଜନା କରିଥିଲେ, ସେଇ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଓଡ଼ିଶାରେ ଅଟୋମେଟିକ୍ ବିକାଶ ହେବ। ସେଇ ଢାଞ୍ଚାରେ ସବୁ ସ୍କିମ୍ ପ୍ରୋଜେକ୍ଟ କରିଛନ୍ତି ନବୀନ ବାବୁ। ସିଏ ଯେହେତୁ ଓଡ଼ିଶାକୁ ଭଲ ପାଉଥିଲେ, ଭଲ ପାଉଛନ୍ତି ଏବଂ ଆଗକୁ ମଧ୍ୟ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ସରକାରଙ୍କୁ ସୁଝାବ ଦେଉଛନ୍ତି ଯେ ଆମର ଓଡ଼ିଶାର 4.5 କୋଟି ଲୋକଙ୍କର ST, SC, OBC, general, ଆମର ଚାଷୀ, ମୂଲିଆ, ଶ୍ରମିକ, ଯୁବକ, ଛାତ୍ର ସମସ୍ତଙ୍କର ବିକାଶ ହେବ। ସେଥିପାଇଁ ଆମର ନବୀନ ବାବୁଙ୍କର ସରକାରର ରାସ୍ତାକୁ ଏମାନେ ଯାହା ରହିଛି କାର୍ଯ୍ୟକ୍ରମ, ସେଇଟାକୁ କାର୍ଯ୍ୟକାରୀ କରନ୍ତୁ, ଭଲ ରାସ୍ତାରେ ଯାଆନ୍ତୁ। ଆଉ ଯଦି ଖରାପ ରାସ୍ତାରେ ଯିବେ, ତାହେଲେ ସେମାନେ ଓଡ଼ିଶାର ଲୋକ ସେମାନଙ୍କୁ ଛାଡ଼ିବେ ନାହିଁ। ଯାହା ଏବେ ତ ଲୋକ ଭୁଲ କରିକିରି ପସ୍ତାଉଛନ୍ତି। ଯାହା ଠକିଥିଲେ, 300 ୟୁନିଟ୍ ବିଜୁଳି ଦେବୁ ବୋଲି କହିଲେ, ଦେଲେ ନାହିଁ। 3100 ଧାନ କରିବୁ ବୋଲି କହିଲେ, ଦେଲେ ନାହିଁ। ସେମାନେ କହିଥିଲେ ଭତ୍ତା ଦେବୁ 3000, ଦେଲେ ନାହିଁ। 50,000 ଦେବୁ କହିଥିଲେ ସୁଭଦ୍ରା ଯୋଜନା, ଦେଲେ ନାହିଁ। ଠକି ଠକିକିରି ପାୱାରକୁ ଆସିଲେ, କିନ୍ତୁ ଏବେ ଆଉ ଠକିଲେ ଚଲିବ ନାହିଁ। ଠିକ୍ ହିସାବରେ କାମ କରନ୍ତୁ। ଓଡ଼ିଶାବାସୀ ନବୀନ ବାବୁଙ୍କୁ ଯାହା ଭରସା କରିଛନ୍ତି, ଏବେ ପୁଣି ଭରସା ଫେରୁଛି। ତ ସେମାନେ ସଜାଗ ରହନ୍ତୁ, କାମ କରନ୍ତୁ ଏବଂ ଆଦିବାସୀ ବିରୋଧୀ ମନୋଭାବ ନ ରଖି, ST SC ବିରୋଧୀ ମନୋଭାବ ନ ରଖି, ସେମାନେ ST SC ମାନଙ୍କ ପ୍ରତି ସମ୍ବିଧାନ ପ୍ରଦତ୍ତ ଯାହା ଅଧିକାର ଅଛି, ସେଇ ଅଧିକାର ଦିଅନ୍ତୁ।